ମହାଦେବ, ମୁଇଁ ଶୁଭମ welcome କରୁଛେ ମୋର ଗୋଟେ ନୂଆ ବ୍ଲଗ୍କେ। ଆଜି ହଉଛେ ମୋର All Odisha Cycle Rider Day 14, 14 number। ମୋର ସାଇକେଲ ବି ମୁଇଁ ପୁରା ବାନ୍ଧିକି ରେଡ଼ି କରି ସାରିଲିନ। ଆଉ ମୁଇଁ କାଲି ନା ସେନୁ ଆସିକରି ସେଠି ଯେନ୍ଟାକି ଯେ କାଲି ବ୍ଲଗ୍ ଦେଖିଥିବ ସେ ଜାନିଥିବ। ଆଉ ମୁଇଁ ଇହାଦେ ରେଡ଼ି ହେଇକରି ବାହାରି ଗଲି ନା, ଚାଲ ଯିମା ଆଉ କେନ ଗୋଟେ ନାସ୍ତା ଟିକେ କରିବା। ମୋର ବିସ୍କୁଟ ବି ଅଛେ, ଚା ଟିକେ ପିଇକରି ବିସ୍କୁଟ ଖାଇଦେମା, ତାପରେ ଫେର୍
ନା ଭଦ୍ରକ ଅଛେ ଆହୁରି 20-21 କିଲୋମିଟର, ଆଉ ବର୍ଡରଟା ଅଛେ 5-6 କିଲୋମିଟର ଭଦ୍ରକର ବର୍ଡର। ଆଉ ଭଦ୍ରକଟା ତ ଆଜି ନ ପାର ହେଇଯିମା ଯାହା ଲାଗଲାନ ମତେ। ଭଦ୍ରକରୁ ତାପରେ ଆମେ କେନ୍ଦ୍ରାପଡ଼ା ଆଡ଼େ ଯିମା ଯାହା ଲାଗୁଛେ, ହେଲେ ଯାଜପୁର, ତାପରେ କେନ୍ଦ୍ରାପଡ଼ା, ଏନ୍ତା ହେଇକିରି ସବୁ ଡିଷ୍ଟ୍ରିକ୍ଟ କଭର କରିଦେମା ଆଉ ଆମର ମୋଟିଭ ବି ବତାମା।
ତ ଭାଇ ମୁଇଁ ନା ନି ଗାଧିଥେଇ, ଆଉ ସେନେ ଯେନ୍ଟାକି ଶୋଇଥିଲି, ଉଠିକିରି ବ୍ରସ୍ ଫ୍ରସ୍ କରିକି ଆଇଲି। ଆଉ ମୁଇଁ ଜାନିଥିଲି ଆଗକେ କେନେ ଏନ୍ତା ମିଲବା ବୋଲି ଆଉ ହେନେ ଗାଧମି ବୋଲି। ତ ଏଇଟା NHଟା ଦେଖ ଯାଇଛେ, ଆଉ ମୋର୍ ସାଇକେଲ ଏଇଟା। ଆଉ ମୁଇଁ ବର୍ତ୍ତମାନ ଏଇ ଜାଗାରେ ଗାଧବି, ତାପରେ ଦର୍ଶନ କରବି ଆଉ ଫେର୍ ବାହାରମି। ଭାଇ ଦେଖ କେଡ଼େ ସୌଭାଗ୍ୟ ମୋର୍ ଯେ ଗାଧି କରି ସାଙ୍ଗେ ସାଙ୍ଗେ ଦର୍ଶନ କରବି, ମନ୍ଦିରଟେ ବି ମିଲିଗଲା। ତ ଖାଲି ଗାଧି ଗୁଧା ସାରିଲି ନ, ଗାଧି ଗୁଧା କରି ଇହାଦେ ଦେଖ ମୋର୍ ଲଗେଜ ତ ଏଇଟା, ମୋର୍ ସାଇକେଲ ବି ସେଟା, ମସ୍ତ ଝଣ୍ଡା ବି ଲେହରଉଛେ ଦେଖ ଆଜି। ୱାଓ, ତ ଏଇନେ ମସ୍ତ ଲାଗଲା ଭାଇ, ଗାଧଲି ପୁରା ପାନି ପୁରା ଫ୍ରେଶ୍ ଲାଗଲା। ମୁଇଁ ଜାନିଥିଲି ଯେ ମୁଇଁ ଯଦି ନି ଗାଧଲେ ଆଜି ଭଲ୍ ନି ଲାଗେ ବୋଲି, ଆଉ ପୁରା ଭଲ୍ ହିଁ ନି ଲାଗୁଥାଇ। ମୁଇଁ ଗାଧଲି ବୋଲେ ପୁରା ଫ୍ରେଶ୍ ଲାଗଲା ମସ୍ତ। ସକାଳର ତ 9 ବାଜିଛେ ପିଲା, ମୁଇଁ ଆଜି 8 ବଜେ ବାହାରିଲି ନା ସେନୁ, 8, 8:30କେ ବାହାରିଲି, ଆସିଲି ନା 10 ମିନିଟ୍ ପରେ ଏଇନେ ପହଞ୍ଚିଲି। ଫେର୍ ଗାଧି କରି ଇହାଦେ ବାହାରୁଛେ। ଚାଲ ପହିଲେ ମାଙ୍କର ମନ୍ଦିର ଅଛେ, କନକ ଦୁର୍ଗା ମନ୍ଦିର, ଚଲ ପହିଲେ ଦର୍ଶନ କରିଦେମା। ଆମର ଗାଁ ମାନକେ ଯେନ୍ତା ନାଇଁ ଥିସି କେ ହେ ଟାଇପ୍ର, ଆମର ଗାଁ ମାନକେ ଯେନ୍ତା ଗାଧସୁଁ ପୁରା ଯାଇକରି ଗାଧସନ୍ ପୁରା ବନ୍ଧେ, ଏଇ ଟାଇପ୍ର ମସ୍ତ ପୁରା ଫିଲିଂ ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ତ ଆମର ଗାଁରେ ଗାଧୁଛେଁ ବୋଇଲି ହେନ୍ତା ଭାବିଲି, ଆମର ଗାଁରେ ଯେନ୍ ବନ୍ଧ ମାନେ ଅଛେ ହେତି ଗାଧୁଛେଁ ଲେଖେ ଲାଗଲା ମତେ।
ମୁଇଁ ବର୍ତ୍ତମାନ ଆମର ବର୍ଡରକେ ପହଞ୍ଚିମି ଆଉ ଟିକେ କିଛି ସମୟ ପରେ, ଯେନ୍ଟାକି ଆମର ଭଦ୍ରକ एंड बालेश्वर का बॉर्डर है ना, वहीं पहुंच जाऊंगा भाई। ଆଜି ଟିକେ ମାନେ ମସ୍ତ ଲାଗୁଛେ, ମର୍ଣ୍ଣିଂ ପୁରା ଫ୍ରେଶ୍ ଫ୍ରେଶ୍।
ନାସ୍ତା କରିଦେଲି ନ, ଯେନ୍ଟାକି ଗାଧଲି ଆଉ ନାଇଁ ଖାଇଥି ନା, ହେଥିର୍ଲାଗି ଟିକେ ଅଲଗା ଅଲଗା ଲାଗୁଥିଲା। ଖାଇଦେଲି ଆଉ ଟିକେ ଫ୍ରେଶ୍ ଲାଗଲା, ପେଟ୍ ବି ଫୁଲ୍ ଫୁଲ୍ ଲାଗଲା, ଖାଲି ଖାଲି ଲାଗୁଥିଲା ମୋର୍ ପେଟ୍। ଆଉ ଦେଖ ଭାଇ, ଏখানে ଗୋଟେ ପେଟ୍ରୋଲ ପମ୍ପ ବି ଅଛି, ଏଇ ଜାଗାରେ ମୁଇଁ ଖାଇଲି ଇହାଦେ। ଆଉ ପୁରା NHଟା ଏଇଟା ପୁରା ଯାଇଛେ ପୁରା। ଆଉ ଯେମିତି ଦେଖବ ଖାଲି TN ଆଉ AP ଗାଡ଼ି, ମାନେ
ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ଗାଡ଼ି ବେଶୀ, ଆମର ଓଡ଼ିଶାର ଗାଡ଼ି କମ୍ ଦିଶି ରାସ୍ତାରେ।
ଭାଇ ମୋର୍ ଫାଇନାଲି 6 ନମ୍ବର ଡିଷ୍ଟ୍ରିକ୍ଟ ଏଣ୍ଟର କରମି ଇହାଦେ। ଇଆଡ଼ର ନା ପାଣି ପବନ ସବୁ କିଛି ଅଲଗା। ଇଆଡ଼େ ଆସୁନ୍ କେ ବେଶୀ କରି ମତେ ଇ ଗଛ ଦିଶଲାନ ପହେଲାନୁ, ନଡ଼ିଆ ଗଛ। ତାପରେ ଏଇ ଜାଗାର ନାଁ ହଉଛେ ରାଣୀତାଲ। ଆଉ ଇନୁ ଭୁବନେଶ୍ୱର ଅଛେ 136, ବିଶାଖାପାଟଣା 553, ଚେନ୍ନାଇ 1405।
ହେ ବୁଆ, ଆମକୁ ତ ହାଡ଼େ ଯିବାର ନି ନା, ଆମକୁ ଭୁବନେଶ୍ୱର ବି ଯିବାର ଅଛେ, ଲେକିନ୍ ଭଦ୍ରକ ପରେ ଯାଜପୁର, କେନ୍ଦ୍ରାପଡ଼ା ଏ ସବୁ କଭର କରି କରି ଯିବାର। ଆଉ ଗୋଟେ ଜିନିଷ, କାଲି ମୋର ସାଇକେଲର ନା ଚେଞ୍ଜ ହେଇଛେ,
ଯେନ୍ଟା କି ଦେଖ ଭାଇ, ସାଇକେଲ ଚଲାନ୍ତୁ ପରିବେଶ ବଚାନ୍ତୁ, ଏଇ ଜିନିଷଟା କାଲି ମୁଇଁ ଷ୍ଟିକରିଂ କରି ଲଗେଇଛେ। ଆଉ ସେ ଭାଇକେ ଧନ୍ୟବାଦ ଯେ ଭାଇ ପଇସା ହିଁ ନାଇଁ ନେଲେ। କାଇଁ କର୍ମା, ଷ୍ଟିକରିଂ କରିଦେଲେ, ପଇସା ନାଇଁ ନେଲେ। ସେଟା କାଁ ମେସିନ୍ ରହେ ବୋଲେ ଇଏ ଘେର ଘେର ଲିଖିଦେଲେ, ଆଣିକିରି ଦେଇଦେଲେ, ଚମକେଇଦେଲେ। କିନ୍ତୁ ଫେର୍ ବି ସେଟା ଗୋଟେ ମେହନତ ଆଏ ଭାଇ, ସେଟା ବି ତାଙ୍କର ପଇସା ହେ। ଦେଖ ଆମକୁ ମାନଙ୍କୁ ଏନ୍ତା ସପୋର୍ଟ କରସନ୍ ଲୋକାଲ ଲୋକମାନେ, ମାନେ ଇ ଯାଉଛୁ ଆଉଛୁ ରାସ୍ତା ସାଇଡ୍ ଲୋକମାନେ। କିନ୍ତୁ ମୋର୍ ଫୋନ୍ରେ ଯେତ୍କି ଲୋକ ଦେଖୁଛନ୍ ନା, ସେଟା ସିଓର ହେ, ମୁଇଁ ଯାହା ଜାଣିପାରସି।
ଆର୍ ଅଛନ୍, ସେ ଖାଇବାର୍ ଲାଗି ଆନି ଦେଇ ଯାଇଛନ୍ ଭାଇ, ମାନେ ଖାଇବାର୍ ଲାଗି ବୋଲେ ମୁଇଁ କାଣା ଖାଇଛେନ କହିଲି ବୋଲେ ର ଚକୋଲେଟ୍ ଆନୁଛେ ଖାଇବା ବୋଇଲେ। ଏନ୍ତା ବି ଲୋକ୍ ମିଲସନ୍ ଭାଇ ଗୁଟେ ଗୁଟେ, ଜାନଲ କି ନି? ମୁଇଁ ବର୍ତ୍ତମାନ ଅଛେ ଭଦ୍ରକର ରାନୀତାଲରେ। ଆଉ ଗୋଟେ ଆଜ୍ଞାଟେ ଭେଟିଥିଲେ ଜଷ୍ଟ, ସେ ମୁଇଁ ତ ପଚରେ, ସେ ମୋତେ ପଚରାଲେ କି ଖାଇଛନ କାଁ ବୋଇଲେ, ହଁ ସାର୍ ଖାଇଛେନ କହିଲି। ବୋଲେ କାଣା ଖାଇବ ବୋଇଲେ, ନାଇଁ ସାର୍ ଖାଇଛେନ, କାଣା ଖାଇମି ଇହାଦେ ବୋଇଲେ, ର ର ର ବୋଇଲେ ଆଉ ଚକୋଲେଟ୍ ଆନି ଯେନ୍ଟାକି ଦେଖ ସେଇଟା ହେଲମେଟଟେ ପିନ୍ଧିଛନ୍ ଅଛନ୍। ଆଉ ଏଇ ଜାଗାର ନାଁ ହଉଛେ ରାନୀତାଲ ବଜାର, ଭଦ୍ରକ। ଏଇ ଜାଗାରେ ମୁଇଁ ଅଛେ। ଏଇଟା ଓଭରବ୍ରିଜଟା ଆଇଛେ ଇଆଡ଼ୁ, ଆଉ ଇଆଡ଼େ ଫେର୍ ଯାଇଛେ। ଆଉ ମୁଇଁ ଭଦ୍ରକ ଦେଇକି ଫେର୍ ଯାଜପୁର ଯିମି। ଆଉ ମୁଇଁ ଧାମରା ଆଡ଼େ ନି ଯିବାର୍, କାଁ କରିକି ଭାଇ 70 କିଲୋମିଟର ଯିବ ଆଇବ ଆଉ ରାସ୍ତା ବି ଚେଚଡ଼ା ଅଛେ କହିଲେ, ନାଇଁ ଯିବାର ଇଆଡ଼େ। ଆଉ ଲଗେ ରହ ମୋର୍ ଭିଡ଼ିଓରେ। ତ ଭାଇ ଇ ସାର୍ ଦୁଇ ଜଣ ଯେନ୍ ଆସୁଛନ୍, ସେ ସାର୍ ଯେନ୍ ଦେଖୁଛ, ସେ ସାର୍ ତ ସେମାନେ ମତେ ନା ଭାଇ ହେଲ୍ପ କଲେ, ପୁରା ସପୋର୍ଟିଭ ଆନ୍। ତାର୍ ପରେ ପରେ ମୁଇଁ ଯେନ୍ ଚକୋଲେଟ୍ ଖାଉଛେଁ, ଚକୋଲେଟ୍ ବି ଦେଲେ ଆଉ ମାନେ ପାନି ବୋତଲ ଗୁଟେ ବି ଦେଇଛନ୍ ଦେଖ ପୁରା।
ଦେଖ ଭାଇ, ଇଏ
ଟୁର୍ରେ ଯିବା, କିଛି ଅସୁବିଧା ହେଲେ ଭାଇକି ମନେ ପକେଇବ, ନମ୍ବରଟା ରଖିଲେ କିଛି ଅସୁବିଧା ହେଲେ କଲ୍ ବି କରିବ।
ଦେଖ ଭଦ୍ରକରେ ଏଣ୍ଟ୍ରି କରୁନ୍ କରୁନ୍ କେ ଭାଇ ସପୋର୍ଟ କେନ୍ତା ସପୋର୍ଟ କରୁଛନ୍।
ଭାଇକି ଟିକେ ସପୋର୍ଟ କର, ଭାଇ ଟିକେ ବହୁତ ଓଡ଼ିଶା ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତୁ ଭାଇ।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ
ଦେଖ ଭାଇ, ଏନେ କିଛି ଦେଲେ ଆଉ
କାଣା ଆଉ କହେମି ଭାଇ, ବହୁତ ମନ ତ ବହୁତ।
ହେଲା, କାହିଁକି ଭଦ୍ରକରେ ଏଣ୍ଟ୍ରି କରୁନ୍ କେ ଭାଇ ମୋତେ ଏତ୍କି ସପୋର୍ଟ କଲେ। ମୁଇଁ ଭାବି ନି ଥାଇ କି ଭଦ୍ରକରେ ଏନ୍ତା ମୋତେ ସପୋର୍ଟ ମିଲବା ବୋଲିକରି। ଚଲ ତ ଯିମା।
ଭାଇକି ଟିକେ ବହୁତ ସପୋର୍ଟ କର, ଭାଇ ଆଗକୁ ବହୁତ ବଡ଼।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୋ ଦାଦାକେ ଭଦ୍ରକର। ଆଉ ଚଲ ଫେର୍ ଯିମା ଭଦ୍ରକରେ ଆଜି ଟିକେ ବୁଲମା ଇହାଦେ, ଆଉ ପଲାମା ଫେର୍ ଆମର ଯାଜପୁର ଲାଇନ୍। ଭାଇ, ଇ ଯେନ୍ ଦାଦା ଯାଉଛନ୍ ନା, ଇମାନେ ଭାଇ ମତେ କହିଲେ କି ଆସ ଆଉ ତମର ନାସ୍ତା ବଗେରା ଟିକେ ଦେବି କହିଲେ। ବୋଲେ ଭାଇ କାଣା କହିବି, ଖାଇଛ କାଁ ବୋଇଲେ, ବୋଲେ ହଁ ଖାଇଛ ନା ବୋଇଲି, ବୋଲେ ଚଲ କିଛି ଦେବି ବୋଇଲେ। ଦେଖ ସପୋର୍ଟିଭ୍ ମାନେ। ବହୁତ ବହୁତ ଧନ୍ୟବାଦ ମୋ ଭାଇକେ। ଆଉ ମନୀଷ ମୁନୁ ସେ ମନୁଷ ପୁଣି ଦେଖେଇଛନ୍। ଆଉ ଜଣେ ଦାଦାଟେ ଆସୁଥିଲେ, ତାଙ୍କର ପେଟ୍ରୋଲ ନେଇଥାଇ ବସାଲେ ସେମାନଙ୍କୁ, ଆଉ ଫେର୍ ପେଟ୍ରୋଲ ନେଇକିରି ଦେଲେ ଭାଇ। ଏନ୍ତା ହେଲ୍ପ ପାଇଲା ଲୋକ ମୁଇଁ ଦୁନିଆରେ କେବେ ନାଇଁ ଦେଖିବେ। ବହୁତ ହେଲ୍ପ କରୁଛନ୍ ଲୋକମାନଙ୍କର। ଭଗବାନ କରୁନ୍ ତାଙ୍କର ଆୟୁଷ ପରମାୟୁ ହଉ, ମାନେ ଅଧିକ ବର୍ଷ ସେ ବଞ୍ଚନ୍ତୁ, ତାଙ୍କର ସବୁ ସ୍ୱପ୍ନ ପୂରଣ ହଉ ଏନ୍ତା ଲୋକମାନଙ୍କର। ଭାଇ ଦେଖ, ଏ ଦାଦା ଯେନ୍ 0 OD 22 J 4091। ଦେଖ, ତାଙ୍କର ନାଁ ବି ତମେ RTOରେ ସର୍ଚ୍ଚ ମାରିକି ଦେଖି ପକାବ। ତ ଏଛେନ୍ ଯାଉଛେ ମୁଇଁ ମାଙ୍କର ମନ୍ଦିର ଟିକେ, ଭଦ୍ରକାଳୀ ମନ୍ଦିର ଟିକେ ଯାଉଛେ, ନାଇଁ କାଳୀ ମନ୍ଦିର। ସେ ମାଙ୍କର ଦର୍ଶନ ବି ହେଇଗଲା। ଆଉ ଭିତରେ ଆକ୍ଚୁଆଲିରେ ଫଟୋ ଉଠାବାର କଥା ନୁହେଁ। ମୁଇଁ ତ ସବୁବେଳେ କହିଛେ, ଯେନ୍ସି ମନ୍ଦିର ବି ଗଲେ କହେସି କି ମୁଇଁ ମନ୍ଦିର ଭିତରେ କେବେ ଫଟୋ ଉଠାଏ ନାହିଁ କି ଦେଖାଏ ନାହିଁ। କିନ୍ତୁ ଯେନ୍ ଜାଗାରେ ମାନେ ସେ ଯେନ୍ତାକି ଦେଖେଇଥିଲି ଗୋଟେ ଜାଗାରେ ଆମର ପଞ୍ଚଲିଙ୍ଗେଶ୍ୱରରେ ଯେନ୍ ବିଶୃଙ୍ଖଳାଟା ହେଇଥିଲା, ମୁଇଁ ହେଟା ଦେଖେଇଥିଲି ଫଟୋ ଉଠେଇ କରି, କାହିଁକି ସେଟା ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ନା, ହେଥିର୍ଲାଗି। ଆଉ ମୁଇଁ ହେନ୍ତା କେବେ ମନ୍ଦିର ଭିତରେ ବି ଫଟୋ ଉଠେଇକି ଦେଖାନି। ଆଉ ଦେଖ, ଚଲ ମାଙ୍କର ମନ୍ଦିରଟା ବାହାରୁ କେନ୍ତା ଦିଶୁଛି ଭାଇ, ଦେଖ ଦେଖ, ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର ଭଦ୍ରକ। ତ ଆଜି ମୋର୍ ଦାଦା ସାଙ୍ଗେ, ଯେନ୍ଟାକି କାହ୍ନା ଦାଦା ସାଙ୍ଗେ ଆସିଲି, ଦର୍ଶନ କଲି ମାଙ୍କୁ। ଆଉ ସେ ଦାଦା ପୁରା ଅଚାନକ ଭାଇ, ପୁରା କାହ୍ନା ବୋଇଲେ ସତେ କାହ୍ନା ବୋଲବ ପୁରା। ଦେଖ, ଭେଟି ପକାଲି ଆରାମସେ ତାଙ୍କର୍ ସାଙ୍ଗେ। ଆଉ ସେ ଯେନ୍ଟାକି ଖାଇବାର୍ ଲାଗି ବି ଦେଲେ, ଆଉ ମାନେ ଆସିକିରି ମନ୍ଦିର ବି ଦର୍ଶନ କରାଇଲେ। ତ ଚલો ଫେର୍ ଆମେ ଯିମା ଯାଜପୁର ନା ହେଲେ କେନ୍ଦ୍ରାପଡ଼ା, ଯେନ୍ ଡିଷ୍ଟ୍ରିକ୍ଟ ହେଲେ ଗୋଟେ ଫେର୍ ଏଣ୍ଟର କର୍ମା, ଇନୁ ଫେର୍ ବାହାରମା। ଦେଖ ଭାଇ, ମୋର୍ ସାଇକେଲ ଇନେ ହେଲା, ଏଇଟା ଦାଦା ମାନେ ଆର୍ I love Bhadrak ପଛାଡ଼େ ଯେନ୍ଟାକି କଲେକ୍ଟର ଅଫିସ୍, ଇ ଜାଗାରେ ମୁଁ ବର୍ତ୍ତମାନ ସାଇକେଲଟା ଆସିକିରି ପହଞ୍ଚି ଯାଇଛେ। ଆଉ ଯିଏ ଯିଏ ବି ଭଦ୍ରକରୁ ଦେଖସ କି କେନ୍ସି ଡିଷ୍ଟ୍ରିକ୍ଟରୁ ବି ଦେଖୁଛ ନା, ପ୍ଲିଜ୍ କମେଣ୍ଟ କରବ ଯେ କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛ। ଚલો ଫେର୍ ଯିମା ଆମର ଡେଷ୍ଟିନେସନ୍କେ ଆଗକେ ବଢ଼େଇ ନେମା। ଭାଇ, ମୁଇଁ ଭଦ୍ରକର ଇନେ ଥିଲି, ମୁଇଁ ବି ହାଡ଼େ ମୋର୍ ଧ୍ୟାନ ନାଇଁ ଯାଉଥି। ଦାଦା କହିଲେ ସିଆଡ଼େ ଦେଖ କେନ୍ତା ଗଣଧାରଣା ଚାଲିଛେ ବୋଲିକରି। କେତେ ଦିନ କେତେ କାଣା କେତେ ପୁରା ବସିକରି କାଏଁ ଲାଗି ଗଣଧାରଣା ଚାଲିଛେ, କାଏଁ ଲାଗି ସେମାନେ ବସିକରି ଅନଶନ ଦାବିରେ ପୁରା ବସିଛନ୍, ଚାଲ ପଚରାମା ହେଲା। ଇହାଦେ ଦେଖ, ଜଷ୍ଟ ଇନକେ ଆଗକେ ଆସବ ନା। ହଁ, ଏ ଭାଇ ଛୋଟ ଛୁଆଟେ ବି ଅଛି ରେ ଖରାରେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ OPC ସଂଖ୍ୟା 1800 706 2025କୁ କାର୍ଯ୍ୟକାରୀ ନ କରିବା ପ୍ରତିବାଦରେ ଆମରଣ ଅନଶନ। +2ରେ ଦୁଇଥର ପାସ୍ ପ୍ରଥମେ। ଆଜ୍ଞା, ଏଇଟା ମୁଁ ସାଇକେଲରେ ଅଲ୍ ଓଡ଼ିଶା ସାଇକେଲରେ ବୁଲୁଛି।
ଆଚ୍ଛା, ଠିକ ଅଛି।
ସେଟା ହେଲା ମୋର ସାଇକେଲ।
ହଁ, ଠିକ ଅଛି।
ସେଇଠି ଥିଲି, ଦେଖିଲି କ'ଣ ଗୋଟେ ଆମରଣ ଅନଶନ ଲେଖା ହେଇଛି, ତ ପଳେଇ ଆସିଲି। ଯେମିତି +2ରେ ଦୁଇଥର ପାସ୍, ପ୍ରଥମେ +2 କଳା ଓ ବିଜ୍ଞାନ, ପରେ +2 ଧନ୍ଦାମୂଳକ ଉପଶାସ୍ତ୍ରୀ କରି ନିଯୁକ୍ତି ପାଇଥିବା ନକଲି ଶିକ୍ଷକଙ୍କୁ ବହିଷ୍କାର ଦାବିରେ ଅନଶନ। ଆଚ୍ଛା, ତ ଭାଇ ଏଇଟା ଆମର ଯେନ୍ଟାକି ଚାଲ ମୋର୍ ମୁହଁରୁ ନାଇଁ, ଆଜ୍ଞାଙ୍କର ମୁହଁରୁ ଶୁଣମା, ଯେନ୍ଟାକି ଆଜ୍ଞା ଆପଣ କହିଦଉନ୍ କାଁ କରି ବସିଛନ୍, କ'ଣ ପାଇଁ ବସିଛନ୍ତି?
ଆମେ ବସିଛୁ।
ଆଜ୍ଞା।
ଆମକୁ 2011ରୁ ମେରିଟ୍ ଲିଷ୍ଟରୁ ବାହାର କରି ଯେଉଁମାନେ ଫର୍ଜୁରୀ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧାରଣ କରିଥିଲେ, ସେମାନଙ୍କୁ ଚାକିରି ଏମାନେ ଦେଇଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଚାକିରି କରୁଛନ୍ତି। କିନ୍ତୁ ଡିଓ
ପର ମନ୍ଥ 5000 ମୋତେ ମୁଁ କହିବି।
ପର ପିଲା 108 ପିଲା ଅଛନ୍ତି, ବୁଝିପାରିଲେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ କତିରେ ଏ କଥା ପହଞ୍ଚାନ୍ତୁ।
ଆଉ ଏଇନା ଯେନ୍ଟାକି I love Bhadrak ଅଛେ ନା, ଇ ଜାଗାରେ ଯେନ୍ ଭଦ୍ରକର ଲଭ୍ ଚିହ୍ନ ଅଛେ, ଏଇ ଜାଗାରେ କିଏ ଖାନା ଗୋଟେ ଲେଖି ଦେଇଛେ। ଇଟା ଭାଇ ପ୍ଲିଜ୍ ସବକେ ରିକ୍ୱେଷ୍ଟ ଆଏ ମୋର୍, ଆଉ କେହି ନା ଇ ଜିନିଷକେ ନାଇଁ କର ଭାଇ। କାହିଁକି ଏଇଟା ସର୍ବସାଧାରଣ ମାନେ ସବକର୍ ଲାଗି ଆଏ, ସେ ଲଭ୍ ଚିହ୍ନଟା ସବକର୍ ଲାଗି ଆଏ, ଜଣକର୍ ଲାଗି ନୁହେଁ। ସେ ଖାଲି କିଏ ଗୋଟେ ଆସିକରି ସେନେ ଘାରି ଦେଇଛନ୍, ଫେର୍ ହ୍ୱାଇଟ୍ କରିଦେଇଛନ୍, ସେଟା ଭଲ୍ ଲାଗୁଛେ କେ? ନିଜକେ ବି ଖରାପ ଲାଗୁଛେ। ମୁଇଁ ଅଦର ମାନେ ଡିଷ୍ଟ୍ରିକ୍ଟରୁ ଆସିଛେଁ ଭଦ୍ରକ ଡିଷ୍ଟ୍ରିକ୍ଟକେ, ଏଇ ଜିନିଷଟାକେ ଦେଖିଲି ବେଲେ ମୋତେ ଭଲ୍ ଲାଗଲା କେଁ? ଏଇ ଜିନିଷଟା ମୁଇଁ ରିକ୍ୱେଷ୍ଟ କରୁଛେ, ମୋର ଯେତ୍କି ବି ଭାଇ ଅଛନ୍ ସବକେ ରିକ୍ୱେଷ୍ଟ କରୁଛେଁ, କେହି ଆଦେ ଆମର ଯେନ୍ଟାକି ଲଭ୍ ଚିହ୍ନ ଅଛେ, ଏଇ ଜାଗାରେ କେହି ଘାରା ଘୁରି ନାଇଁ କରୁନ୍।
ବର୍ତ୍ତମାନ ସଂଗ୍ରାମ ଗୁରୁଜୀ ପ୍ରବେଶ କରିଛନ୍ତି। ସଂଗ୍ରାମ ଗୁରୁଜୀ।
ଦେଖ ଭାଇ, କ୍ରୀଡ଼ା ଚାଲିଛେ ଏଇନେ। ଭଲ ଲାଗିଲା।
ସ୍କୁଲ ଟାଇମ୍ରେ। ଚଣ୍ଡିଖୋଲ ଇନୁ ଆଉ 30-40 କିଲୋମିଟର ଅଛେ। ଇନେ ଦେଖ, ହଁ ଦେଖ ଭାଇମାନେ ସବୁ ହେଲା। ଜାଗାର ନାଁ ଦେଖ, ପୁରୀପଡ଼ା ହାଇସ୍କୁଲ। ଦେଖ, ସବ୍ ହାଏ ହାଏ କରୁଛନ୍ ଦେଖ, ଠିଆ ହେଇକରି। ଏମାନେ ସବ୍ ତାର୍ ମାନେ ହାଏ କରୁଛନ୍ ଭାଇ। କାଣା କରବ ମାନେ, ଏନେ କାଣା ଗୁଟେ ଆକ୍ଚୁଆଲିରେ ଫଙ୍କସନ୍ଟେ ହେବା ଯାହା ଲାଗୁଛେ। ମୋର୍ ସାଇକେଲକେ ଦେଖିଲି, ଅଟକେଇ ଦେଲି ପୁରା। ଦେଖ, ସେ ଛୁଆକେ ବି ଦେଖ, ସତ୍ ଲାଗେ। ଏ ଦେଖ। ତ ଭାଇ, ମୁଇଁ ଇହାଦେ ଏଣ୍ଟର କରୁଛେଁ ଯାଜପୁର ଡିଷ୍ଟ୍ରିକ୍ଟରେ, ଯେନ୍ଟା କି ଦେଖ, ଓଡ଼ିଶାର ପୁରାତନ ରାଜଧାନୀ ବିରଜା କ୍ଷେତ୍ର ଯାଜପୁରରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆଉ ମୁଇଁ ଇହାଦେ ଯାଉଛେଁ ଯାଜପୁର ଟାଉନ୍, ଇନୁ 15 କିଲୋମିଟର ଅଛି। ମୋର ୟୁଟ୍ୟୁବ୍ ଆଇଡି ହଉଛେ ଭ୍ଲଗର ଟେଡି ବୟ। ତ ଇ ଭାଇ ବି ଭେଟ ହେଲେ, ଇ ଭାଇ ବି ଆସିଲେ। ତ
ଭାଇକି ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର, ଭାଇକି ସପୋର୍ଟ କର।
ତ ଇହାଦେ ମୁଇଁ ଯାଜପୁରରେ ଏଣ୍ଟର କରୁଛେ, ଆଉ ଏଣ୍ଟର କରୁଛେ ବି ଭାଇମାନେ ମିଲିଗଲେ, ଆଉ ଭାଇମାନେ ମତେ ସପୋର୍ଟ କରୁଛନ୍ ଭାଇ। ଆଉ ସବକେ କହେମି ବୋଲେ ନି ଚାହେଁ, ମୋର ଫୋନ୍ ଆଜି ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଛେ। ଇହାଦେ ଇ ଭିଡ଼ିଓ କରି ସାରବି ଆଉ କି ନି ଫେର୍ ମାନେ ଫୁଲ୍ ବତାବା ଆଉ ଭିଡ଼ିଓ ଇଏ ହୁଏନି। କାଁ ହେଲା କି ଆମର ପୁରୁଣା ମୋର ଭ୍ଲଗ୍ ମାନେ ବି ଆପଣମାନେ ଜାଣିପାରୁଥିବେ ଯେ ମୁଇଁ ପୋଷ୍ଟ ହିଁ କରେ ନି କରିଥି। ଇହାଦେ ଆଜି ରାତିରେ କେନେ ରହିବି ନା, ସବୁ ଏଡ଼ିଟିଂ କରମି ପୁରା ଭାବିଛେ ଆଜି ଅନିଦ୍ରା ପୁରା ରହିକିରି, ଆଉ ସବୁ ଏକା ସାଙ୍ଗେ ଦିନଟା ସବୁ ଛାଡ଼ିଦେବି, ତାପରେ ନେକ୍ସଟ ଡେ ବାଇ ଡେ ଛାଡ଼ବି ବୋଲି ଭାବିଛେ। କାଣା କି ମୋର୍ ଲେଟ୍ ବି ହେଇଗଲାନ ଭ୍ଲଗ୍ ମାନେ, ଆଉ ମୋତେ ଥକା ଲାଗ୍ସି ବୋଲେ ଶୋଇ ପଡ଼୍ସି, ସେଥିର୍ଲାଗି ମୁଇଁ ଭ୍ଲଗ୍ ମାନେ ପୋଷ୍ଟ କରି ପାରିଲେ। ତ ଚାଲ ଯିମା, ଯାଜପୁର ଏଣ୍ଟର କରୁ, ଯେନ୍ଟାକି ବିରଜା ମନ୍ଦିର 17 କିଲୋମିଟର, ଯାଜପୁର ଟାଉନ୍ 15। ହଁ, ସେଇଟା। ହଁ, ଧନ୍ୟବାଦ ଭାଇ, thank you, thank you. ଅରେ ଗାଇଜ୍, ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ହେଥିଲାଗି ମୁଇଁ ଭିଡ଼ିଓ ବି ନାଇଁ ବନେଇ ପାରୁଥିଲି। ଇହାଦେ ମୋ ଷ୍ଟୋରେଜ୍ ମୋର ପୁରା ପ୍ରାୟ ଭିଡ଼ିଓ କାଟିଛେ ପୁରା, ଆଉ ମୋର ଭିଡ଼ିଓ ବି ଗୋଟେ ଭ୍ଲଗ୍ ଡିଲିଟ୍ ହେଇଯାଇଛେ। କ୍ଷମା କରବ, ମାଫି ଚାହବ, ଗୋଟେ ଭ୍ଲଗ୍ଟେ ନାଇଁ ଦେଖିପାରିଲି। କିନ୍ତୁ ମୋର ସର୍ଟସ୍ ମାନେ ଭାଇ ବହୁତ ଛାଡ଼ିଛେ ସେଦିନ, ସେଟା ବି ଦେଖିପାରବ ଯେନ୍ଟା ଡେ 5ର ଭ୍ଲଗ୍। ଚલો, ଡେ 6ର ଭ୍ଲଗ୍ ଆଜି ଏଡ଼ିଟ୍ କରିବି, କାଲି ପୋଷ୍ଟ କରିବି। ଆଉ ଯାଜପୁରରେ ଲୋକମାନଙ୍କର କାଣା ରିଆକ୍ସନ୍ ରହୁଛି, ତାଙ୍କର ସମସ୍ୟା ଭାଇ ଲାଗି ଦେଖ। ରାତ ବି ହେଇଗଲାନ, ଆଉ ମୁଁ ଯାଉଥିଲି ନା, ଇନୁ ଆଉ 8 କିଲୋମିଟର ଅଛି ଟାଉନ୍, ଯାଜପୁର ଟାଉନ୍। ଆଉ ତ ଦେଖିଲି ଇନେ ଗୋଟେ ମନ୍ଦିରଟେ। ତ ଚାଲ ଇନେ ପଚରି ଦେଖମା ଏନ୍ତା କିଛି ରହବାର୍ ଜାଗା ଅଛି। ଏଇଟା ଗୋଟେ ଯେନ୍ଟା କି ସାଇଡ଼୍ରେ ଅଛି, କାଣା ଗୋଟେ ଲେଖା ହେଇଛେ କାଁ କଲ୍ୟାଣ ମଣ୍ଡପ ବୋଲିକରି। ଯଦି ଇନେ ରହବାର୍ ସୁବିଧା ହେଇଥିବା ଭଲ କଥା। ଚଲ ପଚରି ଦେଖୁ, ଯଦି ଜାଗା ଅଛି ବୋଲେ ଭଲ କଥା, ଭିକାରୀ ଫିକାରୀ ଅଛନ୍ ମାନେ। ଚલો। ତ ଭାଇ, ଇନେ ବି ମନା କରିଦେଲେ, ଇନେ ରହି ନି ପାର, ଏଇ ମନ୍ଦିର ପାଖେ ରହି ନି ପାର ତମେ, ଆଉ ଇନେ ରହବାର୍ ଲାଗି ଜାଗା କିଛି ନି, ଆଉ ନି ବି ଦମୁ ବୋଇଲେ। ଚଲୋ ଆଗକେ ଫେର୍ ଦେଖମା, ଗୋଟେ ଜାଗାରେ ତ ନି ମିଲଲା, ବାକି ମହାପ୍ରଭୁଙ୍କୁ ମୁଇଁ ଦର୍ଶନ ବି କରିସାରିଲିନ। ଆଉ ଏଇ ଜାଗାରେ ରହି ନି ହୁଏ ଭାଇ କହିଲେ କି ଆଉ ଏଇ ଜାଗାରେ ରହି ନି ପାର ବୋଲି ମନା କରିଦେଲେ। ଏବେ ତକର ଗୋଟେ ବି ଜାଗା ନୁହେଁ ପାଇଁ କହ ତ, ମାନେ ଟାଇମ୍ ବି 7:30 ଉପରେ ହେଲାନ, 7:45 ପ୍ଲସ୍ ହେଲାନ। ଦେଖ, ଯାଉଛେ ମୁଇଁ ମୋର୍ ସାଇକେଲ ଥିନ, ଆଉ ଯେନ୍ସି ଜାଗାରେ କହିଲେ ବି ଏନ୍ତା ଜାଗା ନିନ ବୋଲୁଛନ୍, ଆଗକେ ଯ ଆଗକେ ଯ କହୁଛନ୍ ଖାଲି, ଆଗକେ ଯନ ଆଗକେ ଯନ ବୋଲୁଛନ୍, ମାନେ ପଳା ଆଗକୁ, ଆଗକୁ ଯାଅ ଆଗକୁ ଯାଅ। ମାନେ କାଣା ଭାବୁଛନ୍ କି ଯାଜପୁରରେ ମତେ। ଦେଖ, ଏଇଟା ଗୋଟେ ସ୍କୁଲଟେ, ବିରଜା ଲ କଲେଜ, ଏଇଟା ଲ ସ୍କୁଲଟେ, ଲ କଲେଜଟେ। ଚલો ଦେଖମା ଆଗକେ ଏନ୍ତା ମିଲୁଛେ କି ନାଇଁ ମିଲବାର୍ ଜାଗା। ଫାଇନାଲି ଜାଗା ଗୋଟେ ମିଳିଲା, ଯେନ୍ଟାକି ଆମର ମନ୍ଦିରରେ, ଆମର ମାଆଙ୍କ ଗୋଟେ ମନ୍ଦିର ଅଛି, ମାନେ ଗୋଟେ ମନ୍ଦିରଟେ ଅଛି ଏଇ ଜାଗାରେ। ତ ଏଇନେ ଭାଇ ଜଣେ ବି ଶୋଇଛନ୍, ଯେ ରହସନ୍ ସେନେ, ତାଙ୍କର ଦୋକାନ ବି ଅଛି। ତ ଏଇନେ ଯେନ୍ଟା ଗୋଟେ ଦୋକାନ ଥିଲା, ତ ଏଇ ଜାଗାରେ ବି ତ ହେନେ ଗୋଟେ ଜାଗାଟେ ଥିଲା, ଏମିତି ଆଇଲି ଆଉ ସାର୍ଙ୍କୁ ପଚାରିଲି କି ସାର୍, ଏନ ଏନ୍ତା କିଛି ଅଛି କାଁ ରହବାର୍ ଲାଗି ବୋଲେ, ହଁ ଅଛେ, ଆଉ ରହ କରିଦେମୁ ବ୍ୟବସ୍ଥା ବୋଇଲେ ବସଲି ଆଉ ବସଲି ନା ସେନେ ବୋଲେ ମୋତେ ରଖେଇଦେଲେ, ବସଲି ଟିକେ କଥାବାର୍ତ୍ତା ହେଲି। ତାପରେ ଭାଇ ଜଣଙ୍କୁ ଫୋନ୍ କଲେ, ଭାଇ ଆସିଲେ। ଦେଖ, ଭାଇ ବି ଯାଉଛନ୍ ସାଇକେଲରେ ଆଉ ମୁଇଁ ବି ଯାଉଛେ ସାଇକେଲରେ, ଆଉ ଯାଉଛେ ରହିବି ଗୋଟେ ଜାଗାରେ, ଆଉ ଫେର୍ କାଲି ସକାଳୁ ଉଠିକରି ଫେର୍ ବାହାରମା, ମା ବିରଜାଙ୍କୁ ଦର୍ଶନ କର୍ମା ହେଲା।